ଆଜି ଭାରତୀୟ ଜନତା ପାର୍ଟି କଟକ ନଗର ଶାଖା ତରଫରୁ ନଗର ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ଭାଜପାର କର୍ପୋରେଟର ଓ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ଏକ ପ୍ରତିନିଧି ଦଳ ଚଳିତ ଲଗାଣ ବର୍ଷାରେ ଜଳବନ୍ଦୀରେ ବହୁ ଲୋକ ପ୍ରଭାବିତ ହୋଇଥିବାରୁ ସେମାନଙ୍କୁ ତତ୍କାଳ ଜଳବନ୍ଦୀରୁ ମୁକ୍ତିଦେବା, 2-3 ଦିନ ହେବ ତାଙ୍କ ଘରେ ଚୁଲି ଜଳି ନଥିବାରୁ ରିଲିଫ ଶୀଘ୍ର ଯୋଗାଇ ଦେବା ତଥା ବର୍ଷା ପରେ ଡେଙ୍ଗୁ ମ୍ୟାଲେରିଆରୁ ବଞ୍ଚିବା ପାଇଁ ପରିମଳ ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ ପ୍ରତିଷେଧକ ବ୍ୟବସ୍ଥା କରିବାକୁ ଏକ ଦାବିପତ୍ର କଟକ ମହାନଗର ନିଗମ କମିଶନର ଶ୍ରୀ ପବନ କଲ୍ୟାଣ ମହାଦେବଙ୍କୁ ଦେଇଥିଲେ। ଏହି ସମସ୍ୟା ଆସିବ ବୋଲି ପୂର୍ବରୁ ଭାଜପା ବହୁବାର ସତର୍କ କରିଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରିନଥିବାରୁ ପ୍ରତିନିଧି ଦଳ ଘୋର ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ରିଲିଫ ଯଦି ସରକାର ଯୋଗାଇବ ନାହିଁ, ତେବେ ତାହାର ବିକଳ୍ପ କଟକିଆଙ୍କ ସହଯୋଗରେ ଭାଜପା କରିବାକୁ ପ୍ରସ୍ତୁତ ଅଛି ବୋଲି ଭାଜପା ସଭାପତି କହିଥିଲେ। କମିଶନର ଉତ୍ତରରେ କହିଥିଲେ, ଲିଖିତ ସମସ୍ତ ଦାବି ନିୟୋଜିତ ଥିବାରୁ ସବୁ ଦାବି ତତ୍କାଳ ପୂରଣ କରାଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିନିଧି ଦଳରେ ସର୍ବଶ୍ରୀ ଭାଗୀରଥୀ ଦଳେଇ, ରଶ୍ମିରେଖା ଦାସ, କର୍ପୋରେଟର ଗୋପାଳ ବେହେରା, ଗଗନ ଓଝା, ଦୀପକ ଦାସ, ମମତା ମହାନ୍ତି, ଲକ୍ଷ୍ମୀଧର ବେହେରା, ଲିପ୍ସା ନାୟକ, ରାକେଶ ସ୍ୱାଇଁ, ମଣ୍ଡଳ ସଭାପତି ରତନ ମହାନ୍ତି, ଲଲାଟେନ୍ଦୁ ଦାସ, ଚିରଞ୍ଜୀବ ଖଣ୍ଡାୟତ ରାୟ, ମହେନ୍ଦ୍ର ମହାନ୍ତି, ମହେନ୍ଦ୍ର ଶୁକ୍ଳା, ମହମ୍ମଦ ସବୀର, ହରିଚନ୍ଦନ ନାୟକ, କଲ୍ୟାଣୀ ମହଲା, ସଞ୍ଜୀବ ମହାପାତ୍ର, ସଞ୍ଜୀବ ରଣା, ନୀଲୁ ସେଠୀ, ସତ୍ୟଜିତ ମହଲା, ରୁଦ୍ରମାଧବ ପଣ୍ଡା, ଉର୍ମିଳା ଜେନା, ବିନୟଭୂଷଣ ଦାସ ପ୍ରମୁଖ ସ୍ଥାନୀୟ ଭାଜପା ନେତା ଉପସ୍ଥିତ ଥିଲେ। କଟକରୁ ବୋବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍।